ଅଯୋଧ୍ୟା ଶ୍ରୀ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାୟଗଡ଼ା ଜିଲ୍ଲାକୁ ଅକ୍ଷତ ଏବଂ ଶକ୍ତି କଳସ ଆଜି ପହଞ୍ଚି ସାରିଥିବା ବେଳେ ପ୍ରତି ଖଣ୍ଡ ସ୍ତରରେ ହୋମଯଜ୍ଞ କରିବା ସହ ନିମନ୍ତ୍ରଣ ପତ୍ର ମୁନିଗୁଡ଼ା ଅଞ୍ଚଳରେ ପ୍ରତ୍ୟେକ ଘର ଘରକୁ ଯାଇ ରାମ ଭକ୍ତ ଏବଂ ବଜରଙ୍ଗ ଦଳ ସଂଘର କାର୍ଯ୍ୟକର୍ତ୍ତା, ସ୍ୱୟଂସେବକ ଗଣ ତରଫରୁ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ହନୁମାନ ମନ୍ଦିରରେ ବୁଧବାର ତାରିଖ 3/1/2024 ତାରିଖ ଦିନ ହୋମ କରି ପ୍ରତି ପଞ୍ଚାୟତରେ ଏବଂ ଗ୍ରାମର ଘର ଘରକୁ ନିମନ୍ତ୍ରଣ ପତ୍ର, ଅକ୍ଷତ ଏବଂ ଭବ୍ୟ ରାମ ମନ୍ଦିରର ଫଟୋ ବଣ୍ଟନ କରାଯିବ। ଏଥିରେ ସର୍ବସାଧାରଣଙ୍କୁ ସହଯୋଗ କରିବା ପାଇଁ ଖଣ୍ଡ ସଂଯୋଜକ ଶ୍ରୀଯୁକ୍ତ ବୀରଭଦ୍ର ଆଚାରୀ, ସହ ସଂଯୋଜକ ଶ୍ରୀଯୁକ୍ତ ରାମକୃଷ୍ଣ ପାଣିଗ୍ରାହୀ ଅନୁରୋଧ କରିଛନ୍ତି। ପ୍ରତିଦିନ ଶ୍ରୀରାମ ମନ୍ଦିରରୁ ପ୍ରାତଃ 6 ଘଣ୍ଟା ସମୟରେ ବିଜୟ ମହାମନ୍ତ୍ର ରାମଧୁମ ଗାଇ ଭକ୍ତଗଣ ନଗର ପରିକ୍ରମା କରୁଛନ୍ତି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ଓ ଗାୟତ୍ରୀ ପରିବାର ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ଆଦିତ୍ୟ ବାହିନୀ ଯୁବକ ସଂଘ ଓ ଯୁବ ବନ୍ଧୁମାନେ ମନପ୍ରାଣ ଦେଇ ଅକ୍ଷତକୁ ଘର ଘରକୁ ଯାଇ ନିମନ୍ତ୍ରଣ ଦେବେ ବୋଲି ଜଣାଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।